ଓଡ଼ିଶା ଲୋକମାନଙ୍କ ଉପରେ ଅଭିମାନ କଲେ ଅନୁଭବ ମହାନ୍ତି। କହିଲେ, ଆମ ସମ୍ପର୍କକୁ କେହି ଯୋଡ଼ିବାକୁ ଚାହୁଁନାହାନ୍ତି। ସମସ୍ତେ ନିଆଁରେ ଘିଅ ଢାଳୁଛନ୍ତି, ଲିଭେଇବା ପାଇଁ କେହି ନାହିଁ। ସମସ୍ତେ ଉପଦେଶ ଦେଉଛନ୍ତି, ସାହାଯ୍ୟ ପାଇଁ କେହି ଆସୁନାହାନ୍ତି। ଦିନେ ସେ ଲୋକମାନଙ୍କର ଭଲ ପାଇବାକୁ ଅନୁଭବ କରୁଥିଲେ, ଆଉ ଏବେ ସେହି ଲୋକମାନଙ୍କର ଥଟ୍ଟା ପରିହାସକୁ ସାମ୍ନା କରୁଛନ୍ତି। ଦିନେ ସେ ଓଡ଼ିଆ ଲୋକମାନଙ୍କ ଠାରୁ ପ୍ରଶଂସା ଶୁଣୁଥିଲେ, ଆଉ ଏବେ ସେହି ପ୍ରଶଂସା ଗାଳିରେ ବଦଳି ଯାଇଛି। ଦିନେ ସେ ସୁପରଷ୍ଟାର ହେବାର ଗୌରବକୁ ଅନୁଭବ କରୁଥିଲେ, ଆଉ ଏବେ ଦର୍ଶକମାନଙ୍କ ନିନ୍ଦା ଅପବାଦକୁ ଅନୁଭବ କରୁଛନ୍ତି। ଏକଥା ନିଜ ପାଟିରେ ସ୍ୱୀକାର କରିଛନ୍ତି ଖୋଦ୍ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏବେ ଓଡ଼ିଶାର ଲୋକମାନଙ୍କ ଉପରେ ଭାରି ଅଭିମାନ କରୁଛନ୍ତି। ତାଙ୍କ ପାରିବାରିକ ମାମଲାରେ ଲୋକମାନେ ବଢ଼େଇ ଚଢ଼େଇ ତାଙ୍କୁ ଦୋଷ ଦେଉଥିବାରୁ, କେବଳ ବାଛି ବାଛି ତାଙ୍କ ଉପରେ ଆକ୍ରମଣ କରୁଥିବାରୁ ଲୋକମାନଙ୍କ ଉପରେ ରାଗି ଯାଇଛନ୍ତି ଅନୁଭବ ମହାନ୍ତି। କେହି ଜଣେ ବି ଆମ ସମ୍ପର୍କକୁ ଯୋଡ଼ିବା ପାଇଁ ଚାହୁଁନାହାନ୍ତି, ବରଂ ଆମ ସମ୍ପର୍କକୁ ଭାଙ୍ଗିବା ପାଇଁ ସତେ ଯେମିତି ସମସ୍ତେ ଚାହିଁ ବସିଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ କେହି ବି ଜଣେ ଆସୁନାହାନ୍ତି, କିନ୍ତୁ ସେ ନିଆଁରେ ଘିଅ ଢାଳି ନିଆଁକୁ ଅଧିକ ଜଳିବା ପାଇଁ ସାହାଯ୍ୟ କରୁଛନ୍ତି। ଆମ ବିପଦ ସମୟରେ ଆମ ପାଖରେ ଛିଡ଼ା ନ ହୋଇ ଘରେ ଶୋଇ ମଜା ଦେଖୁଛନ୍ତି। ଆମେ ଦୁଃଖରେ ଥିବାବେଳେ ଆମକୁ ସାନ୍ତ୍ୱନା ନ ଦେଇ କଟୁ କଥା କହି ଦୁଃଖକୁ ଆହୁରି ବଢ଼ାଇ ଦେଉଛନ୍ତି। କଟା ଘାରେ ଔଷଧ ନ ଦେଇ ଚୂନ ବୋଳିବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି। କହି ଦେଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ନିଜ ଘର ପଛେ ହଜାରେ ଝଗଡ଼ା ଥିବ, ସେହି ଲୋକମାନେ କିନ୍ତୁ ମୋ ଘର ଉପରେ ଆଖି ପକାଉଛନ୍ତି। ସମସ୍ତେ ଏଠି ଉପଦେଶ ପରେ ଉପଦେଶ ଦେଇ ଚାଲିଛନ୍ତି, କିନ୍ତୁ କେହି ଜଣେ ବି ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ଏମିତି କହି ଅନୁଭବ ମହାନ୍ତି ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଯେଉଁ ଲୋକମାନେ ତାଙ୍କୁ ହିରୋ ସଜେଇ ଦେଇଥିଲେ, ଏବେ ସେହି ଲୋକମାନେ ତାଙ୍କୁ ଭିଲାନ କହୁଛନ୍ତି। ତାଙ୍କ ପାରିବାରିକ ମାମଲାରେ ତାଙ୍କୁ ସାହସ ଦେବା ବଦଳରେ ମାନସିକ ଆଘାତ ମଧ୍ୟ ଦେଉଛନ୍ତି। ତେଣୁ ସେହି ଲୋକମାନଙ୍କ ଉପରେ ଅଭିମାନ ପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର କେସ୍ ଏବେ ବି ବିଚାରାଧୀନ ରହିଛି। ତେବେ ଆଗକୁ ଏହି ମାମଲା କେବେ ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।